ଦେଶରେ ପୁଣି ଘାଇଁ ଘାଇଁ କରୋନା ମିଟର। 24 ଘଣ୍ଟାରେ 7240 ନୂଆ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାରରେ ଏକାଥରକେ 40% ବୃଦ୍ଧି। କେବଳ ମହାରାଷ୍ଟ୍ରରୁ 2700 ନୂଆ ରୋଗୀ। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 13 ପଜିଟିଭ୍ ଚିହ୍ନଟ।
ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇଲାଣି ଡେଙ୍ଗୁ। ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ପୁଲିସ ଅଧିକାରୀଙ୍କର ମୃତ୍ୟୁ। ନୀଳାଦ୍ରି ବିହାର ଏବଂ ଡମଣା ଅଞ୍ଚଳରେ ଚିହ୍ନଟ ଅନ୍ୟ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଡେଙ୍ଗୁ ପ୍ରତି ସଚେତନ ରହିବାକୁ ପରାମର୍ଶ।
କେନ୍ଦ୍ରାପଡ଼ା ମାଗୁରା ଗଣ୍ଡପାଟଣା ଗାଁରେ ଅଭାବନୀୟ ଘଟଣା। ପୋଖରୀ କୂଳରେ ଖେଳୁଥିବା ସମୟରେ ବନ୍ଧରୁ ମାଟି ଅତଡ଼ା ଧସି ଦୁଇ ନାବାଳକ ମୃତ। ମୃତକଙ୍କର ବୟସ 9 ଆଉ 12 ବର୍ଷ। ମେଡିକାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା ପରେ ଗାଁରେ ଶୋକାକୁଳ ପରିବେଶ।
ବାରବାଟୀ ଟି20 ମ୍ୟାଚ୍ ଟିକେଟ୍ କିଣିବା ପାଇଁ କାଉଣ୍ଟରରେ ପ୍ରବଳ ଭିଡ଼। ରାତି ଅଧରୁ ଷ୍ଟାଡିୟମ ପାଖରେ ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ବିକ୍ରି ହେବ ମାତ୍ର 12,000 ଟିକେଟ୍। ସେପଟେ ଆସନ୍ତାକାଲି ଭୁବନେଶ୍ୱର ପହଞ୍ଚିବେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ଖେଳାଳି।
ଉପକୂଳ ଥଣ୍ଡା ତ ପଶ୍ଚିମରେ ଜାଳୁଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆହୁରି 2ରୁ 3 ଦିନ ଧରି ଜାରି ରହିବ ଅସହ୍ୟ ଗରମ ସ୍ଥିତି। ରଜ ପୂର୍ବରୁ ମୌସୁମୀ ବର୍ଷା ଆରମ୍ଭ ନେଇ ମଉଳୁଛି ଆଶା।
ଆଠଗଡ଼ ନରସିଂହପୁର ଜଙ୍ଗଲରେ ଚାଲିଛି ଗୁଳିବିଦ୍ଧ ଦନ୍ତାର ଚିକିତ୍ସା। 24 ଘଣ୍ଟାରେ ନଜର ରଖିଛନ୍ତି ସାତକୋଶିଆ ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଶେଷଜ୍ଞ ଟିମ୍। ହାତୀର ମୁଣ୍ଡ, ଶୁଣ୍ଢ ଏବଂ ଗୋଡ଼ରେ ଛଅଟି ଗୁଳି ବାଜିଥିବା କହିଥିଲେ ପିସିସିଏଫ୍।
ପାଖେଇ ଆସୁଛି ଶ୍ରୀଜୀଉଙ୍କର ଘୋଷଯାତ୍ରା। ଅଧିକ ଚଳଚଞ୍ଚଳ ରଥ ଖଳା। ତିନି ରଥର ଦଣ୍ଡାରେ ଗୋଲେଇ କାର୍ଯ୍ୟ ପରେ ଆଜି ଉଠିବ ଗରଗରା। ସରିଲାଣି ଗୟଳ ଚୌପଟ କାମ, ଲାଗି ସାରିଲାଣି ଗୁଜ ଆଉ ଜଳଯନ୍ତ୍ର।
ବ୍ରିଟେନ କର୍ମଜୀବୀଙ୍କ ପାଇଁ ଖୁସି ଖବର। 4 ଦିନକୁ ଖସିଛି ସାପ୍ତାହିକ କାର୍ଯ୍ୟ ଦିବସ। ରାଣୀ ଏଲିଜାବେଥଙ୍କର ଶାସନର ପ୍ଲାଟିନିୟମ ଜୁବଲି ପାଳନ ଅବସରରେ ପରୀକ୍ଷାମୂଳକ ଭାବରେ 70ଟି ସଂସ୍ଥାରେ ହୋଇଛି କାର୍ଯ୍ୟକାରୀ। ଚାଲିବ 6 ମାସ। ଆଗକୁ ଲାଗୁ କରି ସାରିଛନ୍ତି ନ୍ୟୁଜିଲାଣ୍ଡ, ସ୍କଟଲାଣ୍ଡ ଏବଂ ଆମେରିକା।